ସମୁଦ୍ରରେ ଜୁଆର ଆସିଲେ ଗାଁ ମଧ୍ୟରେ ପଶେ ପାଣି, ଟୁବୁଟୁବୁ ହୋଇଯାଏ ଲୁଣି ପାଣିରେ ସମ୍ପୂର୍ଣ୍ଣ ଅରକୁଦା ଗାଁ। ଏ ଯେଉଁ ରହିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଅରକୁଦା ଗାଁର ହରଚଣ୍ଡୀ ସାହି। ଏଇ ଯେଉଁ ନାଳ ରହିଛି, ଏଇ ନାଳ ପଟେ ସମ୍ପୂର୍ଣ୍ଣ ରୂପେ ଗାଁକୁ ପାଣି ପଶିଯାଏ ଯେତେବେଳେ ଜୁଆର ଆସେ। ସମୁଦ୍ର ଏବଂ ଯେଉଁ ଚିଲିକା ମଧ୍ୟ ଭାଗରେ ମୁହାଣ ପାଖପାତିରେ ଆମର ଅବସ୍ଥିତ ଏଇ ଅରକୁଦା ଗାଁ, ଯାହାଫଳରେ କି ହଠାତ୍ ସମୁଦ୍ରରେ ଲଘୁଚାପ ସୃଷ୍ଟି ହେଲେ, ଜୁଆର ଆସିଲେ ସିଧାସଳଖ ପର୍ଟିକୁଲାର ଅରକୁଦାର ଯେଉଁ ହରଚଣ୍ଡୀ ସାହିରେ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯାଏ ଏବଂ ଗ୍ରାମବାସୀ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟାଘାତ ସୃଷ୍ଟି ହୁଏ ଏବଂ ଛୋଟ ପିଲା ପାଠ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ରୂପେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପ୍ରଶାସନ ପାଖେ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ଫଳପ୍ରଦ ମିଳେ ନାହିଁ। ଆସନ୍ତୁ ସିଧାସଳଖ ଜାଣିନେବା ଗ୍ରାମବାସୀଙ୍କ ମତାମତ।
ଆଜ୍ଞା, ମୋ ନାଁ ମାଲିବେହେରା, ଅରକୁଦା। ପାଣି ଆଉଛି, ଯେଉଁ ଲୋକ ଯାତାୟାତ କରିପାରୁନାହାନ୍ତି, ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି। ସବୁ ଘର ଚାରିପଟ ଯାକ ଲୁଣି ଚର ହେଇଯାଉଛି। ତାପରେ ବଡ଼ ଆକାଂକ୍ଷା, ସମୁଦ୍ର ଲହଡ଼ା ପ୍ରବଳ, ଏପଟେ ଡେଉ ସେପଟ। ତାପରେ ଏଇ ଅସୁବିଧା ମାନଙ୍କରେ ତ ଲୋକ ବହୁତ ଲୁଣି ପାଣିରେ ସବୁ ଜାଉଁଳିକିରି ନଷ୍ଟ ହେଇଗଲାଣି, ଚୁଲି ଭିତରେ ପାଣି। ତାପରେ ବର୍ଷା ଆସିବାକୁ, ଇଆଡ଼େ ଜୁଆର ପାଣି ଆସିବାକୁ ପ୍ରବଳରୁ ପ୍ରବଳ ଦୁଃଖ। ଏମିତି ହେଇକିରି ପରିସ୍ଥିତି ବଡ଼ ଜଟିଳ। ବର୍ତ୍ତମାନ ପାଣି ଛାଡ଼ ଅଛି, ପୁଣି ସନ୍ଧ୍ୟା 6ଟାରେ ପାଣି ଆସିଯିବ।
ମୋର ନାମ ମାମୁନି ବେହେରା, ମୁଁ ଅରକୁଦା ହରଚଣ୍ଡୀ ସାହି।
ଆଉ କ'ଣ କେମିତି ପାଣି ଆଇଲେ କେମିତି ସ୍କୁଲ ଯାଉଛ, କ'ଣ କରୁଛ?
ସକାଳ 8ଟାରେ ପାଣି ଆସୁଛି, ସନ୍ଧ୍ୟା 4ଟାରେ ଯାଉଛି, ରାତି ହେଲେ ବି ଆସୁଛି। ସ୍କୁଲ ଯାଇପାରୁନୁ, ଯିବା ଆସିବା କରିପାରୁନୁ। ଘର ଦ୍ୱାର ସବୁ ଭୁଷୁଡ଼ି ଯାଉଛି, କାନ୍ଥ ସବୁ ଲୁଣି ପାଣି ଖାଇଯାଉଛି, ଗଛପତ୍ର ସବୁ ଜାଉଁଳି ଯାଉଛି। ବର୍ଷା ହେଉଛି, ସମୁଦ୍ର ପାଣି, ନଈ ପାଣି ଆସୁଛି, ବର୍ଷା ହେଉଛି, ପ୍ରବଳରୁ ପ୍ରବଳ ପାଣି ହେଉଛି।
ଅଣ୍ଟା ଅଣ୍ଟା ପାଣି, ଆଉ ଯାଇ ହେଉନି, ଆଉ ପୁଣି ପିଲା ବୁଡ଼ି ଯାଉଛୁ, ଆଉ ଚାଲି ଯାଇପାରୁନୁ, ଜଙ୍ଗଲ ବାଟେ ବୁଲିକି ଯାଉଛୁ, ସାପ ପତ୍ର କାମୁଡ଼ୁ, ସେଇ ସୁଦ୍ଧା ଆମେ ଜାଣୁନୁ, ସେଇଥିପାଇଁ ଆମେ ଯାଉଛୁ।
ଯାହା ରହିଥିଲା ଗ୍ରାମବାସୀଙ୍କ ମତାମତ। ବାରମ୍ବାର ଇଏ ହେଉଛି ବହୁ ଦିନର ଅବସ୍ଥା, ବହୁ ଦିନର ଅବ୍ୟବସ୍ଥା ଭାବରେ ପଡ଼ି ରହିଛି ଏଇ ଯେଉଁ ଅରକୁଦା ହରଚଣ୍ଡୀ ସାହି। ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ ସ୍ଥାନୀୟ ବିଡ଼ିଓ ହଉ, ତହସିଲଦାର ହଉ କି ବି ଆମର ବିଧାୟକ ହୁଅନ୍ତୁ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟକୁ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ଫଳପ୍ରଦ ମିଳୁନାହିଁ। ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଛି ସରକାରଙ୍କ ଦ୍ୱାରା ଏଇ ଯେଉଁ ପ୍ରୋତ୍ସାହନ। ସମ୍ପୂର୍ଣ୍ଣ ରୂପେ ଯେତେ ବାରମ୍ବାର ଗୁହାରି କଲେ ମଧ୍ୟ ଗ୍ରାମବାସୀ କୌଣସି ଫଳପ୍ରଦ ମିଳୁନାହିଁ। ତେଣୁ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହାର ପୁନରୁଦ୍ଧାର କରୁଛନ୍ତି ଏବଂ ସାମାନ୍ୟ ଯେଉଁଦିନ ପ୍ରଶାସନ ଚାହିଁବ, ନିହାତି ରୂପେ ସାମାନ୍ୟ ଘଟଣା କଲଭର୍ଟ କଲେ ନିହାତି ରୂପେ ଗ୍ରାମବାସୀ ସୁରୁଖୁରୁରେ ଜୀବନ କାଟିବେ। ତ ଆମେ କହିପାରିବା, ଜୁଲାଇ ଏବଂ ଅଗଷ୍ଟ ମାସ ଆସିଲେ ନାହିଁ ନଥିଲା ଭୟଙ୍କର ରୂପ ଧାରଣ କରିଥାଏ ଏଇ ଯେଉଁ ହରଚଣ୍ଡୀ ସାହି। ଜୁଲାଇ ମାସ ଆସିଲେ ସେମାନଙ୍କ ମନରେ ଗୋଟେ ଛନକା ପଶିଯାଏ। ଦେଖିବାକୁ ବାକି ରହିଲା ସରକାର ସେମାନଙ୍କ ଗୁହାରି କେବେ ଶୁଣୁଛନ୍ତି। ବ୍ରହ୍ମଗିରିରୁ ପ୍ରଶାନ୍ତ ଦାସ, ନ୍ୟୁଜ୍ 8 ଓଡ଼ିଆ।